ନମସ୍କାର ଦର୍ଶକ ବନ୍ଧୁ, ଧଳା ଘୁଷୁରୀ ଧୀରେ ଧୀରେ ଅଧିକ ଲୋକପ୍ରିୟତା ହେଲାଣି। ତା ଛଡ଼ା ଅନ୍ୟ ପଶୁପାଳନ ଠାରୁ ଏହି ଧଳା ଘୁଷୁରୀ ଅଧିକା ଲାଭଜନକ ମଧ୍ୟ ହୋଇଥାଏ। ଆପଣମାନେ ଗୋରୁ ରଖନ୍ତୁ କି ଛେଳି ଚାଷ କରନ୍ତୁ କି ଘୁଷୁରୀ ଚାଷ କରନ୍ତୁ, ଯଦି ଆପଣ ସେ ବିଷୟରେ ସଠିକ ଜ୍ଞାନ ସହିତ ପ୍ରପର ମ୍ୟାନେଜମେଣ୍ଟ କରିପାରିବେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରି ଭଲ ଭାବରେ ଗ୍ରୋଥ୍ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବେ। ପୂର୍ବରୁ ମଧ୍ୟ ମୁଁ ଏଇ ଧଳା ଘୁଷୁରୀ ଉପରେ ଗୋଟିଏ ମଧ୍ୟ ଭିଡ଼ିଓ କରିଥିଲି। ଆମେ ମଧ୍ୟ ଆଜି ସେଇ ଜାଗାରେ ଆସି ପହଞ୍ଚିଛୁ। ଏଠି ଆମର ଯିଏ ଅଛନ୍ତି ତ୍ରିଲୋଚନ ଦଣ୍ଡପାଟ, ଯିଏ ଆମର MBA କରିକି ଗୋଟିଏ ହେଲ୍ଥ କେୟାର ମଧ୍ୟ ଜବ୍ କରିଛନ୍ତି ଏବଂ ଏଠି ତାଙ୍କର ଗୋଟେ ଧଳା ଘୁଷୁରୀ ଫାର୍ମ ଅଛି। ଆଜି ଦେଖିବା ସେ କେମିତି ଏଇ ଯେଉଁ ଘୁଷୁରୀ ଫାର୍ମଟାକୁ ପ୍ରପର ମ୍ୟାନେଜ କରୁଛନ୍ତି ଏବଂ ସେ ଘୁଷୁରୀର କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଘୁଷୁରୀଟି ଭଲ ଭାବରେ ଗ୍ରୋଥ୍ ହେବ, ସେ ବିଷୟରେ ଆମେ ଜାଣିବା।
ଦୋକାନ ବନ୍ଦ ଅଛି ଆଜି।
ଆମେ ବି ଏବେ ଦେଖୁଛୁ ଏ ଯେଉଁ ଧଳା ଘୁଷୁରୀ ଫାର୍ମ କରିବା ପାଇଁ ଚାଷୀ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି, ଯିଏକି ସରକାର ମଧ୍ୟ କହୁଛନ୍ତି ଏଇଟା ଲାଭଜନକ ବ୍ୟବସ୍ଥା। ଆମେ ବି ଜାଣିନୁ, ଗୋଟେ ସାଧାରଣ ହିସାବରେ ଆମେ ପଚାରୁଛୁ। ଗୋଟେ ଆମେ ଦେଖୁଥିଲୁ ଗୋଟେ କଳା ଘୁଷୁରୀ ଆଉ ଗୋଟେ ଧଳା ଘୁଷୁରୀ। ଆମେ ଧଳା ଘୁଷୁରୀ ଚାଷ, ଏ ଧଳା ଘୁଷୁରୀ ଚାଷରେ କ'ଣ ଡିଫରେନ୍ସ ଅଛି?
ଆପଣ ଯେମିତି ଦେଖୁଥିବେ ଗୋଟେ ଦେଶୀ କୁକୁଡ଼ା ଆଉ ଗୋଟେ ବ୍ରଏଲର କୁକୁଡ଼ା, ଫରକ ସେହିପରି। ଧଳା ଘୁଷୁରୀ ମୁଖ୍ୟତଃ ଏଇଟା ଆମର ଆମେରିକା ବା ଇଂଲଣ୍ଡର ବ୍ରିଡ୍ ଗୁଡ଼ାକ ଥାଏ। ଆମର ଲାର୍ଜ ହ୍ୱାଇଟ୍ ହେଉଛି, ମିଡ଼ିୟମ୍ ହ୍ୱାଇଟ୍ ହଉ, ସେଇଟା ସବୁ ବାହାର ଦେଶର ବ୍ରିଡ୍ ଗୁଡ଼ାକ। ଏଗୁଡ଼ାକର ବହୁତ ଜଲ୍ଦି ଗ୍ରୋଥ୍ କରନ୍ତି ଏମାନେ। ଯେତେବେଳେ ଦାନା ଖାଆନ୍ତି, ଦାନାରେ ଆଙ୍କର ବଡି ବହୁତ ଜଲ୍ଦି ଗ୍ରୋଥ୍ କରେ। ବା ଆପଣ ଚାଷୀମାନେ ଚାହିଁଲେ ଯଦି କଳା ଘୁଷୁରୀ ରଖିବେ, ସେଟା ଗ୍ରୋଥ୍ ଅଧିକ ହୁଏ ନା ବା ତାହାର ଡିମାଣ୍ଡଟା ଟିକେ କମ୍ ରହେ ଆଜ୍ କମ୍ପେୟାର ଟୁ ଧଳା ଘୁଷୁରୀ। ତ ଯେହେତୁ ଧଳା ଘୁଷୁରୀ ଅଛି, ଆର ଆପଣ 6ରୁ ଯଦି ଭଲ ଫିଡ୍ ୟୁଜ୍ କରିବେ, 6ରୁ 8 ମାସ ଭିତରେ ଆପଣ 100 କିଲୋ ପର୍ଯ୍ୟନ୍ତ ଟଚ୍ କରିଯିବେ। ବଟ୍ ଗୋଟେ କଳା ଘୁଷୁରୀକୁ ହେବା ପାଇଁ ପାଖାପାଖି ମୋ ଖିଆଲରେ 2 ବର୍ଷ ଲାଗିଯିବ।
ଆଚ୍ଛା ଆଚ୍ଛା
ତ ଚାଷୀଙ୍କର ବେନିଫିଟ୍ ଦୃଷ୍ଟିରୁ ଧଳା ଘୁଷୁରୀ ପସନ୍ଦ ଉପରେ।
ବହୁତ ଇମ୍ପୋର୍ଟାଣ୍ଟ।
ଆର ବି ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଆସୁଛି, ବିଭିନ୍ନ ପ୍ରକାର ବ୍ରିଡ୍ ଆସୁଛି ଧଳା ଘୁଷୁରୀର। ଯେନ୍ତା ଆମର ହେମିସ୍ଫିୟର ହେଲା, ଲାର୍ଜ ହ୍ୱାଇଟ୍ ହେଲା, ମିଡ଼ିୟମ୍ ହ୍ୱାଇଟ୍ ହେଲା, ଡୋରାକ୍ ହେଲା, ବହୁତ ସାରା ଭେରାଇଟି ବି ଆସୁଛି, ବହୁତ ସାରା କ୍ୱାଲିଟି ବି ରହୁଛି ୟା ଭିତରେ। ତ ଚାଷୀ ଚାହିଁଲେ ବିଭିନ୍ନ ଫାର୍ମ ଭିଜିଟ୍ କରିକି ସେ ଭିତରେ ପରାମର୍ଶ ନେଇକି ଭଲ ବ୍ରିଡ୍ ଆଣିପାରନ୍ତି।
ଆମର ଯେଉଁ ନୂଆ ଚାଷୀମାନେ ଗୋଟେ ଘୁଷୁରୀ ଫାର୍ମଟି କରିବେ, ଗୋଟେ ଘୁଷୁରୀର ଗର୍ଭାବସ୍ଥାରେ ତାର କୋଉ କୋଉ ଦିଗ ପ୍ରତି ଆମେ ତାକୁ ଧ୍ୟାନ ଦେଇପାରିବା?
ପ୍ରଥମତଃ ଯେତେବେଳେ ଘୁଷୁରୀ ଗର୍ଭାବସ୍ଥାକୁ ଆସୁଛି, ସେ ଆମେ ଜାଣିବା କେମିତି ଯେ ଗର୍ଭାବସ୍ଥାକୁ ଆସୁଛି ଫାର୍ଷ୍ଟ, କାହିଁକିନା ବହୁତ ଥର ଚାଷୀମାନେ ଫେସ୍ କରନ୍ତି ପ୍ରୋବ୍ଲେମ୍ କି ହିଟ୍ରେ ଆସିଥିବ, ପୁଣି 21 ଦିନ ଗୋଟେ ଗ୍ୟାପ୍ ଥାଏ, ପିରିୟଡ଼ ଥାଏ। ସେ 21 ଦିନ ଭିତରେ ଯଦି ରିପିଟେଡ଼ ହିଟ୍ ନ ଆସିଲା, ଦେନ୍ ଜାଣିବା ଯେ ଆମେ କନସିଭ୍ ହେଲା ଏବଂ ପେଟରେ ଛୁଆ ହେବ।
ରହିଲା।
ବେଳେବେଳେ ଚାଷୀମାନେ ଭୟଙ୍କର ପ୍ରୋବ୍ଲେମ୍, ଅସୁବିଧା ହୁଏ କ'ଣ କି ରିପିଟେଡ଼ଲି ହିଟ୍ ଆସିଯାଏ, ସେପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେତେବେଳେ 21 ଦିନ ପରେ ହିଟ୍ ଆସିଲା, କ୍ରସିଂର 21 ଦିନ ପରେ ହିଟ୍ ଯଦି ନ ଆସିଲା, ତାହେଲେ କନସିଭ୍ କରିଛି, ତା ପେଟରେ ଛୁଆ ନିଶ୍ଚିନ୍ତ ହେବ। ତ ତାର ପିରିୟଡ଼ ଥାଏ 114 ଦିନରୁ 120 ଦିନ।
ମାନେ ଗୋଟେ ଗର୍ଭାବସ୍ଥା 114ରୁ 120 ଦିନ ସେ ଡେଲିଭରି ହେଇଯାଇଥାଏ।
20 ଦିନ। ଡେଲିଭରି ହେଇଯିବ। ସେ 14 ଦିନରୁ ଷ୍ଟାର୍ଟ ହେଇଯିବ, 15 ଦିନ 16 ଦିନ ଭିତରେ ବି ସେ ଦେଇପାରେ। 4 ମାସର ପିରିୟଡ଼ ରହୁଛି। ତ ସେଇ ଯେଉଁ 4 ମାସର ପିରିୟଡ଼ ରହୁଛି, 4 ମାସ ପିରିୟଡ଼ରେ ଆମକୁ ଯେପରି ଯତ୍ନ ନେବା କଥା, ତାଙ୍କ ଡିପେଣ୍ଡ କରେ ଫିଡ଼୍ଟା।
ଫିଡ୍ ଉପରେ।
ହଁ, ଗ୍ୟାଷ୍ଟ୍ରେସନ୍ ଫିଡ୍ କହନ୍ତି ତାକୁ। ଗ୍ୟାଷ୍ଟ୍ରେସନ୍ ଫିଡ୍ ଦେବା ଦରକାର। ଗ୍ୟାଷ୍ଟ୍ରେସନ୍ ଫିଡ୍ କହିଲେ ଆମର ରେଡ଼ିମେଡ଼ ମିଳୁଛି। ରେଡ଼ିମେଡ଼ ପଶୁପତିର ହଉ ବା ଭିଏସ୍ର ହଉ, ଏଠି ଲୋକାଲ୍ ସପ୍ଲାଇ ହେଇଯାଉଛି। ଯଦି ଆପଣ ନିଜେ ବି ତିଆରି କରୁଛନ୍ତି, ତ ନିଜେ ଆପଣ ପ୍ରୋଟିନ୍ ମାତ୍ରା ଟିକେ ଅଧିକ ରଖିବେ, ସେଥିରେ ଆଇରନ୍ ମାତ୍ରା ରଖିବେ, ସେଥିରେ କ୍ୟାଲସିୟମ୍ ମାତ୍ରା ରଖିବେ, ଯଦି ନିଜେ ତିଆରି କରୁଛନ୍ତି। ଅଦରୱାଇଜ ଯଦି ଆପଣ ରେଡ଼ିମେଡ଼ ଆଣୁଛନ୍ତି, ତାହେଲେ ସେଥିରେ ସେମାନେ ଉଚିତ ପରିମାଣର ଅଲରେଡ଼ି।
ଅଛି ଅଲରେଡ଼ି। ତା ପାଇଁ ସ୍ପେଶାଲ ଖାଦ୍ୟ ମିଳୁଛି ଗର୍ଭାବସ୍ଥାରେ ଦେବା ପାଇଁ?
ହଁ, ମିଳୁଛି। ଆମର ଏଠି ଅଛନ୍ତି ପଶୁପତି ଆଉ ଭିଏସ୍, ଦୁଇଟା ଫିଡ୍ ସପ୍ଲାୟର ଅଛନ୍ତି। ସେମାନେ ଫିଡ୍ ଦେଉଛନ୍ତି ଆଉ ଉଚିତ ମୂଲ୍ୟରେ ବି ଦେଉଛନ୍ତି। ଆପଣ ଯଦି ନିଜେ ତିଆରି କରିବେ, ପାଖାପାଖି ସେଇ ମୂଲ୍ୟ ଆସିଯିବ। ତ ତାଙ୍କ ଫିଡ୍ର କ୍ୱାଲିଟି ବହୁତ ଭଲ ବି ରହୁଛି। ତ ଆପଣ ସେଠୁ ଆଣିକି ଆପଣ ବି ଦେଇପାରନ୍ତି। ତ ଗର୍ଭାବସ୍ଥାର ଯତ୍ନର ମେନ୍ ଆସୁଛି ଔଷଧ। ଔଷଧ ଆମେ ଦେଖିଲେ ତାଙ୍କୁ ଦେବା କଥା କ୍ୟାଲସିୟମ୍, ଆଇରନ୍, ମଲ୍ଟିଭିଟାମିନ୍ସ, ଏଇ ତିନିଟା ଜିନିଷ ମେନ୍ ମୁଖ୍ୟତଃ ରହୁଛି।
ସପୋଜ ଜଣେ ଚାଷୀ ଚାହୁଁଛି ନିଜେ ତିଆରି କରିବା ପାଇଁ ସେ ଯୋଉ ଖାଦ୍ୟଟାକୁ, ସିଏ କେମିତି କ'ଣ କୋଉ କୋଉ ଆଇଟମ୍ ଆଣିକି ସେ ଖାଦ୍ୟଟା ତିଆରି କରିବ?
ଘୁଷୁରୀ ଖାଦ୍ୟର ମୁଖ୍ୟ ରହିଲା ଆମର ମକା।
ମକା ଗୁଣ୍ଡ।
ମକା ରହୁଛି, ଚୋକଡ଼ ରହୁଛି, ସୋରିଷ ପିଡ଼ିଆ। ମାନେ ତ ଗାଷ୍ଟ୍ରେସନ୍ ପିରିୟଡ଼ରେ ବାଦାମ ଦେବା କଥା ନୁହଁ, କାହିଁକିନା ହିଟ୍ ପାଇଁ।
ହୁଁ ହୁଁ ସୋୟା, ହଁ।
ତା ଜାଗାରେ ଆମେ ସୋୟା ଦେଇଯିବା। ସୋୟା, ଅଳ୍ପ ମାତ୍ରାରେ ସୋୟା ଦେବା, ମୁଗ ଚୁନି, ଆଉ ମିନେରାଲ ମିକ୍ସଚର ମିଳୁଛି ଆପଣ ମାର୍କେଟରେ, ମିନେରାଲ ମିକ୍ସଚର ଯେଉଁଥିରେ କି ମିନେରାଲ୍ସ ରହୁଛି, ପାଉଡ଼ର ରହୁଛି, ଭିଟାମିନ୍ସ ପାଉଡ଼ର ରହୁଛି, ତାକୁ ମିକ୍ସ କରାଯିବ।
ହୁଁ ହୁଁ
ପ୍ରତିଦିନ ମୁଁ ତ ଦିଏ, ପ୍ରତି 15 ଦିନ ଥରେ କ୍ୟାଲସିୟମ୍ ଦିଏ। କ୍ୟାଲସିୟମ୍, ଆଇରନ୍ ବି ପ୍ରତି 15 ଦିନ ଥରେ ଆଇରନ୍ ବି ଦିଏ।
କ୍ୟାଲସିୟମ ମାନେ ମାର୍କେଟରେ ଯୋଉ ଆମର କ୍ୟାଲସିୟମ ବଟିକା ମିଳୁଛି?
କ୍ୟାଲସିୟମ୍ ବଟିକା ନୁହଁ, କ୍ୟାଲସିୟମ୍ ସିରପ୍ ବି ଆସୁଛି, ଆମେ ଫ୍ରୁଟ୍ରେ ମିଶିକି ଦଉଛେ।
ସିରପ୍,
ଆଉ ଆଇରନ୍ ସିରପ୍ ବି ଆସୁଛି, ତାକୁ ବି ଫୁଡ଼ରେ ମିଶିକି ଦଉଛେ, ଆମେ ତା ଖାଦ୍ୟରେ ମିଶିକି ଦଉଛେ। ତ ଯଦ୍ୱାରା କି ଯୋଉ ଛୁଆ ପେଟରେ ହୁଏ, ତାର ଗ୍ରୋଥଟା ଭଲ ରହିବ।
ଭଲ, ମାନେ ଭଲ ଗୋଟେ ବ୍ରିଡ ହେଲେ ଆମର ଟିକେ ଗ୍ରୋଥ
କ'ଣ ହୁଏ କି ଘୁଷୁରୀ ମାନଙ୍କର ଜନ୍ମରୁ ଛୁଆଙ୍କର ଏନିମିଆ ଥାଏ, ରକ୍ତହୀନତା ଥାଏ। ତ ସେଇ ରକ୍ତହୀନତା କାହିଁକି ନା ଆଇରନ୍ର ଅଭାବରୁ ତାଙ୍କର ହେଇଥାଏ। ତ ଯେହେତୁ ଆଇରନ୍ ଅଭାବ ଥାଏ, ଯଦି ଗର୍ଭାବସ୍ଥାରେ ମାକୁ ସଫିସିଏଣ୍ଟ ଆଇରନ୍ ଆମେ ଦେଇପାରିବା, କ୍ୟାଲସିୟମ୍ ଦେଇପାରିବା, ତ ଛୁଆର ଗ୍ରୋଥଟା ଭଲ ରହିବ। ଯଦି ଛୁଆର ଗ୍ରୋଥ ରହିଲା, ଛୁଆ ଆଉ ମାନେ ମଲା ଛୁଆ ଜନ୍ମ ହେବନି। ତ ସେ ପ୍ରତି ବହୁତ ଧ୍ୟାନ ଦେବା କଥା। ଆଉ ଗର୍ଭାବସ୍ଥାରେ ମୁଖ୍ୟତଃ ପାଣି, ଖାଇବା, ତାପମାତ୍ରା, ଆପଣ ଟେମ୍ପରେଚର ବି ମେଣ୍ଟେନ୍ କରି ରଖିବାକୁ ପଡ଼ିବ, କାହିଁକିନା ଅଧିକ ହିଟ୍ ହେଲେ ବି ସେମାନେ ଗର୍ଭାବସ୍ଥାରେ ସମ୍ଭାଳି ପାରିବେ ନାହିଁ। ପ୍ରପର ଖାଦ୍ୟ ଆମେ ଗର୍ଭାବସ୍ଥାରେ ଦିନକୁ 1.5 କିଲୋ ଲେଖା ଦେଉଛୁ। ସକାଳେ 1.5 କିଲୋ, ସନ୍ଧ୍ୟାରେ 1.5 କିଲୋ ଦେଉଛୁ। ଯେତେବେଳେ ଛୁଆ ଗ୍ରୋଥ କରି କରି ଆସୁଛି, ଯେତେବେଳେ 4 ମାସ ପାଖାପାଖି ହେଇଯାଉଛି, ଆମେ 2 କେଜି ବି କରିଦେଉଛୁ।
ଖାଦ୍ୟ ଟିକେ ଟିକେ କମିବ।
ବଢ଼ିବ।
ବଢିବ।
ବଢ଼ିବ। ଯେତେବେଳେ ମା ଛୁଆ ଦେଇସାରିବ, ଖାଦ୍ୟର ପରିମାଣ ଆହୁରି ବଢ଼ିବ।
ଆଚ୍ଛା ଆଚ୍ଛା
କାହିଁକିନା ଯେହେତୁ ଛୁଆ କ୍ଷୀର କନସିଭ୍ କରିବେ, ଯେତେବେଳେ ଛୁଆ କ୍ଷୀର ଖାଇବେ, ତ ମାକୁ ବାଦାମର ମାତ୍ରା, ବାଦାମ ପିଡ଼ିଆ ଆଉ ସୋୟା ଅଧିକ ଦେଲେ ଯେହେତୁ କ୍ଷୀର ତାଙ୍କର ହବାରେ ସହଜ ହୁଏ। ଆଉ ମା କ୍ଷୀର ପିଇଲେ, ତାଙ୍କର ଯେଉଁ କୋଲେଷ୍ଟ୍ରମ୍ କୁହନ୍ତି, କୋଲେଷ୍ଟ୍ରମ୍ଟା ପିଇଲେ ଛୁଆର ଗ୍ରୋଥଟା ବହୁତ ଭଲ ହୁଏ ଆଉ ଇମ୍ୟୁନିଟି ବି ମଧ୍ୟ ମିଳେ।
ଆଚ୍ଛା, ଆମର ତାପରେ ଯୋଉ ଗୋଟେ ପିଲାଟି ଜନ୍ମ ହଉଛି, ତାପରେ ସେ ପିଲାର କେମିତି ଆମେ ତାକୁ ଯତ୍ନ ନେଇପାରିବା?
ପ୍ରଥମତଃ ଯେତେବେଳେ ଛୁଆ ଜନ୍ମ ହୁଏ, ଜନ୍ମ ହେବା ସମୟରେ, ଡେଲିଭରି କରିବା ସମୟରେ ନିଜେ ଟିକେ ଉପସ୍ଥିତ ରହିଲେ ବହୁତ ଭଲ। କାହିଁକିନା ଗୋଟେ ଆବରଣ ଭିତରେ ଛୁଆଟା ବାହାରେ, ତ ତା ମୁହଁରୁ ସେ ଆବରଣଟା ବାହାର କରିଦେଲେ ଛୁଆଟା ବହୁତ ବଢ଼ିଆ ନିଶ୍ୱାସ ପ୍ରଶ୍ୱାସ ନେଇପାରେ।
ହଁ ହଁ
ଟିକେ ପୋଛି ଦେଇକି, ତାକୁ ଟିକେ ହାଲକା ଶୁଖା କନାରେ ପୋଛି ଦେଇକି, ତାକୁ ଯଦି ହିଟ୍ରେ ରଖିଦେବା ଆମେ, ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ହିଟ୍ ରଖିଦେଲେ ବଡ଼ିଟା ହିଟ୍ ପାଇଲେ ତା ଷ୍ଟ୍ରେନ୍ଥ ବଢ଼ିଯାଏ। ତାପରେ ଛୁଆ ମା ପ୍ରଥମ ମା କୋଲେଷ୍ଟ୍ରମ୍ଟା ନିଶ୍ଚିତ ଆବଶ୍ୟକ। ତ ଯେତେ ପସିବଲ୍ ହେଉଛି, ଯଦି ଆପଣ ଡେଲିଭରି ସମୟରେ ପ୍ରେଜେଣ୍ଟ ରହୁଛନ୍ତି ଆଉ ମାର କୋଲେଷ୍ଟ୍ରମ୍ ପିଇବା ପାଇଁ ସାହାଯ୍ୟ କରିଦେଉଛନ୍ତି, ତ ସେ ଛୁଆ କ'ଣ ହୁଏ, ତାର ଏନର୍ଜି ଲେଭେଲଟା ଟିକେ ବଢ଼ିଯାଏ।
ସେଇ ଯୋଉ ଜନ୍ମର କିଛି ସମୟ ଭିତରେ?
ଜନ୍ମର ଘଣ୍ଟେ 2 ଘଣ୍ଟା ଭିତରେ ଆଟଲିଷ୍ଟ ଥରେ ବା ଦୁଇଥର ମାର କୋଲେଷ୍ଟ୍ରମ୍ଟା ମୁହଁକୁ ପଳେଇଗଲେ ତା ବଡ଼ିର ଷ୍ଟ୍ରେନ୍ଥଟା ଟିକେ ଭଲ ବଢ଼ିଯାଏ। ତାପରେ ଅଟୋମେଟିକ୍ ସେ ଛୁଆ କ'ଣ କରିବ, ପିଇବା ଚାଲୁ କରିଦିଏ। ପିଇବା, ମାର କୋଲେଷ୍ଟ୍ରମ୍ ପିଇବା ଚାଲୁ କରିଦେବ, କ୍ଷୀର ପିଇବା ଷ୍ଟାର୍ଟ କରିଦେବ। ପ୍ରଥମ 3 ଦିନରେ ଆମେ କ'ଣ କରୁ, ତାକୁ ଯେହେତୁ ମୁଁ କହିଥିଲି ଯେ ଏନିମିଆ ହୁଏ, ତ ଆମେ ଆଇରନ୍ର ଇଞ୍ଜେକ୍ସନ୍ ତାକୁ 1 ml ଦେଉ। ହଁ।
ଜନ୍ମର 3 ଦିନ ଭିତରେ ଆମକୁ 3 ଦିନ ପରେ।
3 ଦିନ ପରେ। ପ୍ରଥମ ଆଇରନ୍ ଦିଆହବ, ଦାନ୍ତ କଟା ହବ, କାହିଁକିନା ଘୁଷୁରୀଙ୍କ ଦାନ୍ତ ବାରହା ଆମେ ଦେଖିଥିବା, ଯେମିତି ଦାନ୍ତ ବାହାରେ, ଆଙ୍କର ସେଇ ବାରହା ପ୍ରଜାତିର ହେଇଥିବାରୁ ତାଙ୍କ ଦାନ୍ତ ବି ବାହାରେ। ତ ଆମେ ଯଦି ମୂଳରୁ ଜନ୍ମ ବେଳରୁ ଯଦି ଦାନ୍ତ କାଟିଦେବା, ତାଙ୍କ ଦାନ୍ତ ବଡ଼ ହବନି କି ଆଉ କାହାକୁ ହାର୍ମ କରିବ ନାହିଁ। ଚତୁର୍ଥ ଦିନରେ ଆମେ ଦେବା ବି କମ୍ପ୍ଲେକ୍ସ, ମଲ୍ଟିଭିଟାମିନ୍ ଯେଉଁ ବି କମ୍ପ୍ଲେକ୍ସ ଆସୁଛି, ଆମେ ଚତୁର୍ଥ ଦିନରେ ଦେଉଛୁ। ନେକ୍ସଟ ପୁଣି 10 ଦିନ ହେଇଗଲା।
ସେ ଯୋଉ ଛୋଟ ଛୁଆ ତ ତାକୁ କେମିତି ଦବା ହଉଛି ଯୋଉ ବି ଭିଟାମିନଟା?
ତାକୁ ଆମେ ଯୋଉ ଇଞ୍ଜେକ୍ସନ ଆସୁଛି, ଇଞ୍ଜେକ୍ସନ ଆକାରରେ ଆସୁଛି, ଇଞ୍ଜେକ୍ସନ ଆସୁଛି, 1 ml ଲେଖା ତାଙ୍କ ବେକରେ ବା ଦେଇପାରିଲେ, ଟିକେ ପ୍ରାକ୍ଟିସ୍ ଦରକାର ପଡ଼େ, ବେକରେ ଦେଲେ ଭଲ।
ଇଞ୍ଜେକ୍ସନ।
ଆଉ ପୁଣି 10 ଦିନ, ଘୁଷୁରୀ ଛୁଆକୁ 10 ଦିନ ହେଇଯିବ, 10 ଦିନ ହେଲାର ପରେ ପୁଣି ସେଇ ଆଇରନ୍ ଆଉ ବି କମ୍ପ୍ଲେକ୍ସ ରିପିଟ୍ ହେବ। ରିପିଟ୍ ହେଲା ପରେ ତାଙ୍କର ଯେଉଁ ଏନିମିଆ ଥାଏ, ଯେଉଁ ରକ୍ତହୀନତା, ସେଟା ଟିକେ କମ୍ ହେଇଯାଏ ଏବଂ ତାଙ୍କର ସର୍ଭାଇଭାଲ ଏଫିସିଏନ୍ସିଟା ବଢ଼ିଯାଏ। ଆପଣ ତାପରେ କ'ଣ କରିବେ, ଯେତେବେଳେ ଆପଣ ମାଠୁ ଅଲଗା କରିବେ, ତାପରେ ଆପଣ ତାକୁ ୱିନିଂ କରିବା ପାଖରୁ ତାକୁ ଯଦି ଆପଣ ଡିୱାର୍ମିଂ କଲେ, କାହିଁକି ନା ଯେହେତୁ ଆମେ ଜାଣିଛେ ଛୁଆ କ୍ଷୀର ପିଇଲେ କୃମି ହୁଏ ପେଟରେ, ତ ଆମେ ଡିୱାର୍ମିଂ କରୁ।
ଆଚ୍ଛା ଆଚ୍ଛା
ଆମର ବିଭିନ୍ନ ପ୍ରକାର ଡିୱାର୍ମିଂ ଔଷଧ ଆସୁଛି, ଯଦି ପେପ୍ରିଜିନ୍ ଆସୁଛି, ତ ଛୁଆଙ୍କୁ ଦେଇକି ଡିୱାର୍ମିଂ କରିକି ଲିଭର ଟନିକ୍ କଣ୍ଟିନ୍ୟୁ କରାଯାଏ। ଆମେ ମୁଖ୍ୟତଃ 40ରୁ 45 ଦିନ ମାର କ୍ଷୀର ଖାଇଲା ପରେ ଛୁଆକୁ ମା ଠାରୁ ଅଲଗା କରିଥାଉ। ତ ଅଲଗା କଲା ସମୟରେ ଡିୱାର୍ମିଂ କରିଦେଲେ ଯାହା ବି ଛୁଆର ଗ୍ରୋଥଟା ଅଧିକ ହୁଏ, କାହିଁକିନା ଯେଉଁ କୃମି ଅଂଶ ଥାଏ, ତାହା ଯେଉଁ ଛୁଆର ଖାଦ୍ୟକୁ ଅଧିକ ସେ ନଷ୍ଟ କରି ପକାଏ, ଯାହାର କି ଛୁଆର ଗ୍ରୋଥରେ ହେଲ୍ପ କରେ ନା। ଯଦି ଆମେ କୃମିକୁ ମାରିଦେବା ମା ଛୁଆ ଅଲଗା କଲା ପରେ, ଯେଉଁ ସେ ଫିଡ୍ ନେବ, ସେ ଅଟୋମେଟିକ୍ ତାଙ୍କ ବଡ଼ିରେ ଏନର୍ଜି କ୍ରିଏଟ୍ କରିବ ଆଉ ସେ ଗ୍ରୋଥ ଭଲ ଆସିବ ତାଙ୍କ ଛୁଆର।
ତାହେଲେ ଗୋଟେ ଛୁଆ ଜନ୍ମର କେତେ ଦିନ ପରେ ସେ ଦାନା ନିଜେ ନିଜେ ଖାଇବ କ୍ଷୀର ଛାଡ଼ିକି?
ଛୁଆ ଅଲମୋଷ୍ଟ 15ରୁ 20 ଦିନ ଭିତରେ ସିଏ ଦାନାରେ ମୁହଁ ମାରିବା ଷ୍ଟାର୍ଟ କରିଥାଏ, ମା ଦାନାରେ ମୁହଁ ମାରିବା ଷ୍ଟାର୍ଟ କରିଥାଏ। ଯେତେବେଳେ 20 ଦିନ ହେଇଯାଏ, ଯେତେବେଳେ ମା ଦାନାରେ ମୁହଁ ମାରେ, ଗୋଟେ ଷ୍ଟାର୍ଟର ଫିଡ୍ ଆସେ ଆମର ଛୁଆଙ୍କୁ ଦେବା ପାଇଁ, ଛୁଆଙ୍କ ପାଇଁ ସ୍ପେଶାଲ ତିଆରି ହେଇଥାଏ ଷ୍ଟାର୍ଟର। ସେ ଯେଉଁ ମୁଁ ଯେଉଁ କମ୍ପାନୀ କହିଲି, ସେ କମ୍ପାନୀରେ ମିଳୁଛି। ତ ଚାଷୀମାନେ ଚାହିଁବେ, ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେବି, କଥା ହେଇକି ତାଙ୍କଠୁ ଆଣିପାରିବେ। ତ ଷ୍ଟାର୍ଟର ତାଙ୍କୁ ଦେଲେ, ଷ୍ଟାର୍ଟର ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଛୁଆର ଗ୍ରୋଥ୍ ପାଇଁ ହେଲ୍ପ କରେ, ରେପିଡ଼ ବୋଲେ ରିପିଟେଡ଼ ବୋଲେ ରେପିଡ଼ଲି ଗ୍ରୋଥ୍ କରେ।
ତ ସେଇ ଷ୍ଟାର୍ଟର ପ୍ରୟୋଗ କରିଦେଲେ ମା କ୍ଷୀର ଖାଉଥିବ ପ୍ଲସ୍ ଷ୍ଟାର୍ଟର ଖାଉଥିବ, ତ ଗ୍ରୋଥଟା ଭଲ ହୁଏ। ତ କଣ୍ଟିନ୍ୟୁ ଆପଣ 30 କିଲୋ ପର୍ଯ୍ୟନ୍ତ, 25ରୁ 30 କିଲୋ ପର୍ଯ୍ୟନ୍ତ ଆମେ ଷ୍ଟାର୍ଟର ଦେବା। ଯେହେତୁ ଆମେ ଷ୍ଟାର୍ଟର 25ରୁ 30 କିଲୋ ପର୍ଯ୍ୟନ୍ତ ଷ୍ଟାର୍ଟର ଦେଲେ ଛୁଆର ଗ୍ରୋଥଟା ରେପିଡ଼ଲି ହେଇଯାଏ। କେତେଟା ପିଗଲେଟ୍ ବୁଷ୍ଟର ବି ଆସେ ବିଭିନ୍ନ କମ୍ପାନୀର, ତାକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ପିଗଲେଟ୍ ବୁଷ୍ଟର ଯେଉଁକି ଛୁଆକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଆମେ ଯେଉଁ କହିଲେ ରୋଗମୁକ୍ତ କରିବା ପାଇଁ ବା ମାଆଙ୍କୁ ହଉ ବା ଛୁଆଙ୍କୁ ହଉ, ଫାର୍ଷ୍ଟ କଥା ହେଲା ଆପଣ ଫାର୍ମର ହାଇଜିନ୍ ମେଣ୍ଟେନ୍ କରିବେ। ହାଇଜିନ୍ ମାନେ ଡେଲି ଆପଣଙ୍କର ଫାର୍ମ ସଫା ହେବ, Neat and clean ରହିବ।
neat and clean.
ଡେଲି ୱାଟର ସପ୍ଲାଏ ଧୁଆଧୁଇ କରିବେ। ଆପଣ ମାଆଙ୍କୁ FMD, ଯେଉଁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର ଟୀକା ଦେବେ। ସ୍ୱାଇନ୍ ଫିଭର ହେଲା ମୁଖ୍ୟତଃ ଆଙ୍କର ବୋଲେ ମୁଖ୍ୟ ରୋଗ ସ୍ୱାଇନ୍ ଫିଭର ଘୁଷୁରୀଙ୍କର ହୁଏ। ତାର ଭ୍ୟାକ୍ସିନ୍ ଆମର ଗଭର୍ଣ୍ଣମେଣ୍ଟରେ ମିଳୁଛି, ଆପଣ ବାହାରୁ ବି କିଣିପାରିବେ। ତ ପ୍ରତି ବର୍ଷ ଯଦି ଆପଣ ତାକୁ ସ୍ୱାଇନ୍ ଫିଭର ଭ୍ୟାକ୍ସିନ୍ ଦେବେ, ତାହେଲେ ସ୍ୱାଇନ୍ ରୋଗରୁ ଘୁଷୁରୀର ମୁକ୍ତି ରହିବ।
ସେଟା କ'ଣ ମାନେ ହଉ ନ ହଉ, କିନ୍ତୁ ସେଟା କମ୍ପଲସରି ଦେବାକୁ ପଡ଼ିବ?
ସ୍ୱାଇନ୍ ଫିଭର ଆମର ଯେମିତି ଆମର କରୋନା ହେଇଥିଲା, ଯେମିତି କାହା ସଂସ୍ପର୍ଶରେ ପଳେଇଲେ ବି ପଳେଇ ଆସିବା, ଏୟାର ଟୁ ଏୟାର ସେ ମୁଭ୍ କରିପାରେ। ସ୍ୱାଇନ୍ ଫିଭର ସେମିତି ସେ ଏୟାର ଟୁ ଏୟାର ମୁଭ୍ କରିପାରେ। ମୁଁ ଯଦି ଆପଣ ସପୋଜ ଆପଣଙ୍କ ଫାର୍ମ ଯାଇଥିବି, ସେଠି ଆପଣଙ୍କର ସ୍ୱାଇନ୍ ଫିଭର ଥିବ, ତା ଭାଇରସଟା ମୋ ଦେହରେ ଲାଗିକି ଘୁଷୁରୀଙ୍କୁ ପଳେଇ ଆସିପାରେ। ଯେହେତୁ ଆପଣ ଯଦି ଟୀକା ଦେଇଥିବେ, ତାହେଲେ ଆପଣଙ୍କର ଫାର୍ମଟା ସର୍ଭାଇଭ୍ ହେଇଯିବ। ଅଦରୱାଇଜ ଆପଣ ଯଦି ନ ଦେଇଥିବେ, ତାହେଲେ ଆପଣଙ୍କ ଫାର୍ମ ପୁରା, ମୁଁ ବି ବହୁତ ଥର ଶୁଣିଛି, ଦେଖିଛି, ଫାର୍ମ ସଫା ବୋଲେ ଟୋଟାଲ ଆନିମାଲ ମରିଯାଆନ୍ତି। ତ ଚାଷୀକୁ ବହୁତ ବଡ଼ ଲସ୍ ହୁଏ। ତ ତାକୁ ରକ୍ଷା କରିବା ପାଇଁ ଟୀକାର ପ୍ରାଇସ୍ ବି ଅଧିକ ନୁହଁ, 100 ଟଙ୍କା ଭିତରେ ହିଁ ଆସୁଛି। ତ ଆପଣ ଥରେ ଲଗେଇଦେଲେ ତାକୁ ସ୍ୱାଇନ୍ ଫିଭରରୁ ମୁକ୍ତ ବି କରିପାରିବେ। ଆଉ ତାପରେ ମଝି ମଝିରେ ଆପଣ ତାଙ୍କୁ ଆଣ୍ଟିବାୟୋଟିକ୍ସ, ମୁଁ ଯେମିତି ଆମ ଫିଲ୍ଡରେ ଆମେ ଆଣ୍ଟିବାୟୋଟିକ୍ସ ଦେଉଛୁ, ଆଣ୍ଟିବାୟୋଟିକ୍ସ ମିକ୍ସ କରିବେ। ତାପରେ ମଝି ମଝିରେ ଡିୱାର୍ମିଂ କରିବେ। ଡିୱାର୍ମିଂ ନ କଲେ ତାଙ୍କର ଗ୍ରୋଥ୍ ଟିକେ ଭଲ ରହେ ନା, ଶରୀରର ଗଠନଟା ଟିକେ ଠିକ୍ ରହେ ନା। ତ ଏଇ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଯାହା ହଉ, ଆମର ଏଇ ଧଳା ଘୁଷୁରୀ ବିଷୟରେ ବହୁତ ବହୁତ ଜିନିଷ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା। ଯେଉଁ ଚାଷୀ ବି ଚାହିଁବେ, ଭାଇମାନେ ମୋ ନମ୍ବର ସିଧାସଳଖ ନେଇକି ବା ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ମୋ ସାଙ୍ଗେ କଥା ହେଇପାରିବେ।
ଆମେ ବି ଭାଇଙ୍କ ନମ୍ବର ବି ସ୍କ୍ରିନ୍ ତଳେ ବି ଦେଇଦେବୁ। ଯେଉଁ ଚାଷୀ ଭାଇ ଚାହିଁବେ, କିଛି ଆଙ୍କଠୁ ବି ବୁଝିକି ପରାମର୍ଶ ବି ନେଇପାରିବେ।